ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଲୋ, ଗୁରୁବାର ପରଦିନରେ କାହା ଘରର ଝିଅମାନେ ଏତେ ସମୟ ପର୍ଯ୍ୟନ୍ତ ଶୋଇଛନ୍ତି? ଗଲ ଗଲ ଟିକେ ଦେଖି ଆସିବ। ଆପଣମାନେ ବି ଏମିତି ଶୁଣୁଛନ୍ତି ନା? ହଉ, ତାଙ୍କ କଥାକୁ ଏପଟ କାନରେ ପୁରେଇକି ସେପଟ କାନରେ କାଢି ଦିଅ। ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପଡିବ ବୋଲି ମୁଁ ଏଠି ଆସିଥିଲି ଏରି ଅନ୍ନପୂର୍ଣ୍ଣା ପତ୍ର ନେବା ପାଇଁ। ହେଲେ ଆମ ଡବି ଡବି ଗଛକୁ ପୁରା ନାଣ୍ଡୁ କରିଦେଇଛନ୍ତି। ବଡ ଲୋକଙ୍କ ଷ୍ଟାଇଲରେ ଚା କପି ଧରି ବସି ପଡିଲି ଏଠି ପିଇବା ପାଇଁ। ହେଲେ ମୁଁ ପରା ସବୁଠୁ ଛୋଟ ଲୋକ, ମାନେ ବୟସରେ ମ। ଆଜି ଗୁରୁବାର ଆଜ୍ଞା, କୋଶଳା ଶାଗ ନ ହେଲେ କଣ ହବ? ତ ଏଠି ମୁଁ ଆସିଲି ଏରି କୋଶଳା ଶାଗ ନବା ପାଇଁ। ତାପରେ ଏଠି ସମସ୍ତେ ଆସିକି ମିଶି ବସି ପଡିଲୁ ଖାଇବା ପାଇଁ। ଖାଇସାରି ଏଠି ମାଇଁ ମୁଁ ବସି ପଡିଲୁ ଫିଲ୍ମ ଦେଖିବା ପାଇଁ। ଆଉ ଏଇଟା ହେଲା ମୋର ଛୋଟ ବେଳରୁ ଫେଭରେଟ। ଏ ଫିଲ୍ମର ନାଁ କଣ ଟିକେ କହିଲ ଦେଖି। ତାପରେ ମାଇଙ୍କର ମୋର ଆସିଲୁ ଏଠି କୋଳି ଖାଇବା ପାଇଁ। ଆଉ ମାଇଁ ମୋର ଗଛରେ ପୁରା ବାଦୁଡ଼ି ପରି ଓହଳି ପଡିଲେ। ନିଜେ କୋଳି ଖାଇଲେ ଆଉ ମତେ ଦେଲେ। ସନ୍ଧ୍ୟା ବେଳେ ଇଚ୍ଛା ହେଲା କଣ ଗୋଟେ ଖାଇବା ପାଇଁ, ତ ଏଠି ମୁଁ ଆସିଲି ଏରି ପାମ୍ପଡ଼ ଛାଣିବା ପାଇଁ। ଆଉ ଏଇଟା ହେଲା ଆମର ଛଣା। ଆଉ ଆଜିର ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରି ନିଶ୍ଚିତ ଯିବେ।